ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରଶ୍ମି ରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ନୟାଗଡ଼ରେ ପୁଣି ଅଭାବନୀୟ ଘଟଣା। କଳା ମୁଗୁନି ପଥର ଖଣିରୁ ମିଳିଲା ନିଖୋଜ ଯୁବକଙ୍କ ମୃତଦେହ। ଗତ 2 ଦିନ ହେଲା ନିଖୋଜ ଥିଲେ ନୂଆପଡ଼ା ଗାଁର ପ୍ରତାପ ପାଟଶାଣୀ। ପୁଲିସ କରୁଛି ତଦନ୍ତ। ପାରିବାରିକ ଶତ୍ରୁତାରୁ ହତ୍ୟା ସନ୍ଦେହ। ନିଖୋଜ ଥିଲେ, ମିଳିଲା ମୃତଦେହ। ମହୁ ଖାଇବାକୁ ଆସି ଖୋଲା କୂଅରେ ଫସିଲା ଭାଲୁ। କପ୍ତିପଦା ବନାଞ୍ଚଳ ଦିନାସାହି ଗ୍ରାମରେ ପଡ଼ିଛି ଭାଲୁ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିବାକୁ ଚେଷ୍ଟା। ପ୍ରାୟ 15 ଫୁଟ ତଳେ ରହିଛି ଭାଲୁ। ଭାଲୁକୁ ଦେଖିବାକୁ ଲୋକଙ୍କ ଭିଡ଼। ଟ୍ରେଲର ଏବଂ କାର ମୁହାଁମୁହିଁ ଧକ୍କା, 2 ଜଣଙ୍କର ମୃତ୍ୟୁ, 3 ଗୁରୁତର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ରାଜାମାଟୁ ଛକରେ ଦୁର୍ଘଟଣା। ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛି ପୁଲିସ। 3 ଗୁରୁତରଙ୍କୁ ନବରଙ୍ଗପୁର ମେଡିକାଲ ସ୍ଥାନାନ୍ତର। ଡିଜେଲ ଅଭାବୀ ବିକ୍ରିରେ ପ୍ରଭାବିତ ମତ୍ସ୍ୟଜୀବୀ। ନଦୀ କୂଳରେ ପଡ଼ି ରହିଛି ମତ୍ସ୍ୟଜୀବୀଙ୍କ ଶହ ଶହ ଡଙ୍ଗା। ପୁରୀ ଜିଲ୍ଲା କଣାସ ମକରା ନଦୀ କୂଳର ଦୃଶ୍ୟ। ପେଟ୍ରୋଲ ଡିଜେଲ ମିଳୁନଥିବାରୁ ପ୍ରଭାବିତ 100ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ। ଚିଲିକାକୁ ମାଛ ଧରିବାକୁ ଯାଇପାରୁନାହାନ୍ତି। ପେଟ ପାଟଣା ପ୍ରଭାବିତ। କେମିତି ଚଳିବେ ଉଠିଲା ପ୍ରଶ୍ନ। ହଟୁନି ତେଲ ସଙ୍କଟ। ମାଲକାନଗିରିରେ ସଦର ମହକୁମାର ପ୍ରାୟ ସମସ୍ତ ପେଟ୍ରୋଲ ପମ୍ପରେ ଲାଗିଛି ନୋ ଷ୍ଟକ୍। ଡିଜେଲ ନଥିବାରୁ ଚାଲିପାରୁନି ଜେନେରେଟର। ଖୋର୍ଦ୍ଧାରେ ବି ସ୍ଥିତି ଖରାପ। ଭୁବନେଶ୍ୱର ତେଲ ଟାଙ୍କିରେ କମୁଛି ଭିଡ଼। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇନେବା। କୋଇଲା ବ୍ୟବସାୟୀଙ୍କ ଘର ଉପରକୁ ହୋଇଛି ଗୁଳିମାଡ଼। ସୁନ୍ଦରଗଡ଼ରେ କୋଇଲା ବ୍ୟବସାୟୀ ସଞ୍ଜୟ ନନ୍ଦଙ୍କ ଘର ଉପରକୁ ଗୁଳିମାଡ଼ ହୋଇଛି। ଅଳ୍ପକେ ବର୍ତ୍ତିଛନ୍ତି ସୁରକ୍ଷାକର୍ମୀ। ଖଣିରେ ପଶିବାକୁ ନେଇ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ପ୍ରଥମେ କାରରେ ଆସି ଝଗଡ଼ା କଲେ ଏବଂ ପୁଣି ବାଇକ୍ରେ ଆସି ଗୁଳି ଫୁଟାଇ ଫେରାର ମାରିଲା ଯୁବକ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ରାଜ୍ୟରେ ଉପରମୁହାଁ ତାତି, ପ୍ରବଳ ଖରା ଗରମରେ ସନ୍ତୁଳି ହେଉଛନ୍ତି ସାରା ଓଡ଼ିଶାବାସୀ। ଆଗାମୀ 3ରୁ 4 ଦିନ ମଧ୍ୟରେ ଅସହ୍ୟ ଖରା ଗରମ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏପରିକି ପଶ୍ଚିମ ଓଡ଼ିଶାର କିଛି ରାଜ୍ୟରେ ତାପମାତ୍ରା 42 ଡିଗ୍ରୀ ଛୁଇଁବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ସମ୍ବଲପୁର, ବଲାଙ୍ଗୀର, ଟିଟଲାଗଡ଼, ଝାରସୁଗୁଡ଼ା, ଅନୁଗୁଳ ଆଦି ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଛୁଇଁବା ନେଇ ଆକଳନ କରାଯାଇଛି। ସେହିପରି ଆସନ୍ତାକାଲି ମଧ୍ୟ ପଶ୍ଚିମ ଓଡ଼ିଶାରେ ତାତି ଅସହ୍ୟ ହେବ। ଏପଟେ ଉପକୂଳ ଓଡ଼ିଶାରେ କଲବଲ କରିବ ଗୁଳୁଗୁଳି। ଡଗୱେଲରେ ଫସିଛି ଭାଲୁ। ମହୁ ଖାଇବା ପାଇଁ ଆସି ଭାଲୁ ଡଗୱେଲରେ ଫସି ଯାଇଛି। କପ୍ତିପଦା ବନାଞ୍ଚଳ ଦିନାସାହି ଗ୍ରାମରେ ଜଣେ ବ୍ୟକ୍ତିଙ୍କ ବାଡ଼ିରେ ଥିବା ଡଗୱେଲରେ ଜଙ୍ଗଲୀ ଭାଲୁଟିଏ ପଡ଼ିଯାଇଥିବା ସୂଚନା ମିଳିଛି। ମହୁ ଖାଇ ଗାଁ ଆଡ଼କୁ ଆସି ଏଭଳି ଫସିଯାଇଛି ଭାଲୁଟି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିବାକୁ ଚେଷ୍ଟା ଚଳାଇଛି। ପ୍ରାୟ 15 ଫୁଟ ତଳେ ଭାଲୁଟି ରହିଥିବା ବେଳେ ତାକୁ ଉଦ୍ଧାର କରିବା ପାଇଁ ରାପିଡ୍ ରେସ୍ପନ୍ସ ଟିମ୍ର ସହାୟତା ଲୋଡ଼ିଛି ବନ ବିଭାଗ। ଭାଲୁକୁ ଦେଖିବା ପାଇଁ ଗ୍ରାମବାସୀ ସେଠାରେ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି।
ସକାଳେ ଆସିଲା, ଝାଡ଼ା ଆସିଲା ବେଳକୁ ଦିନା ସେଇ ଗାଁ ମୁଣ୍ଡରେ ପଡ଼ିଛି। ଗାଁ ଗାଁ ହେଉଛି, ଲୋକ କାଣ୍ଡି ହେଇଛନ୍ତି। ତାଙ୍କ ଦେଖାରେ ଆମେ ବି ଆସିଲେ ଦେଖି ଲେଖିଲେ ଭାଲୁଟା ପଡ଼ିଛି। ଆଉ କ'ଣ କହୁଛନ୍ତି, ଫେର ବାରିପଦାରୁ ଫୋନ୍ କରିଛନ୍ତି, ଆସିବେ ଆଉ ଆସିଲେ ଯାହା ବ୍ୟବସ୍ଥା କରିବେ।
ଶେଷରେ ଆସି ମୁଁ ଦେଖିଲା ବେଳକୁ ତାପରେ ମୁଁ କହିନି ଯେ ଭାଲୁ ଭାଲୁ ବୋଲି ଯେତେବେଳେ କହିନି, ସମସ୍ତେ ଲୋକ ଧାଇଁକି ଆଇଲେ। ଆଉ ଧାଇଁକି ଆସିଲା ପରେ ଦେଖିଲା ପଡ଼ିଛନ୍ତି। ଆଉ ଏଇଠି ଦିନା ସେଇ ଡାଗୁଲରେ ପହଞ୍ଚିଛନ୍ତି ଯେ ଇଏ ବାରିପଦା ବାଲା ପଠେଇଛନ୍ତି, ଇଏ ଡକେଇଛନ୍ତି।
ନୟାଗଡ଼ ଜିଲ୍ଲାରୁ ପୁଣି ଅଭାବନୀୟ ଘଟଣା। କଳା ମୁଗୁନି ପଥର ଖଣିରୁ ମିଳିଲା ଯୁବକଙ୍କର ମୃତଦେହ। ପାରିବାରିକ ଶତ୍ରୁତାରୁ ମାରି ଦେଇଥିବା ଅଭିଯୋଗ। ମୃତକ ହେଲେ ପ୍ରତାପ କୁମାର ପାଟଶାଣୀ। ସେ ଗଲା 2 ଦିନ ହେଲା ନିଖୋଜ ଥିଲେ। ଆଜି ସକାଳେ ଗ୍ରାମବାସୀ ଖଣି ପାଖକୁ ଯାଇଥିବା ବେଳେ ମୃତଦେହ ଦେଖି ପୋଲିସରେ ଜଣାଇଥିଲେ। ପୁଅକୁ ଯୋଜନାବଦ୍ଧ ଭାବରେ ମାରି ଦିଆଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ଆସୁଛି। ମୃତକଙ୍କ ବାପା ଦୀର୍ଘଦିନ ହେଲା ଏକ କ୍ରସର ଚଳାଇ ଆସୁଥିଲେ। ତେବେ କାମକୁ ନେଇ ଏଭଳି ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଚାନ୍ଦପୁର ପୁଲିସ ଏନେଇ ତଦନ୍ତ କରୁଛି। ଦୁର୍ଘଟଣା ନେଲା ଜୀବନ। ଟ୍ରଲର ଏବଂ କାର ମୁହାଁମୁହିଁ ଧକ୍କା ଫଳରେ 2 ଜଣଙ୍କର ମୃତ୍ୟୁ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପ୍ରଧାନମନ୍ତ୍ରୀ ରାଜାମାଟୁ ଛକରେ ଟ୍ରଲର ଏବଂ କାର ମୁହାଁମୁହିଁ ଧକ୍କା, 2 ଜଣଙ୍କର ମୃତ୍ୟୁ, 3 ଗୁରୁତର। ପାପଡ଼ାହାଣ୍ଡିରୁ କଳାହାଣ୍ଡି ଅଭିମୁଖେ ଯାଉଥିବା ଟ୍ରଲରଟିଏ ପୁରୀରୁ ନବରଙ୍ଗପୁର ଫେରୁଥିବା କାରକୁ ସାମ୍ନା ପଟରୁ ଧକ୍କା ଦେଇଥିଲା। କାରରେ 5 ଜଣ ଆରୋହୀ ଥିବାବେଳେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିଛି, ଅନ୍ୟ 3 ଜଣ ଗୁରୁତର ହୋଇଛନ୍ତି। ଖବର ପାଇ ପାପଡ଼ାହାଣ୍ଡି ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିବା ସହିତ ଗୁରୁତରମାନଙ୍କୁ ପାପଡ଼ାହାଣ୍ଡି ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ପରେ ସେମାନଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସାରା ରାଜ୍ୟରେ ତୈଳ ସଙ୍କଟ, ଆଉ ଏଥିରୁ ବାଦ୍ ପଡ଼ିନାହାନ୍ତି ମତ୍ସ୍ୟଜୀବୀ। କିଏ କୂଳରେ ଡଙ୍ଗା ଲଗାଇ ଘରେ ବସିଛି ତ ଆଉ କିଏ ଚିଲିକା ମଝି ଟାପୁରେ ଘରକୁ ଆସିବ ବୋଲି ଚାତକ ଭଳି ଅନେଇ ବସିଛି। ଏହାରି ଭିତରେ ଜଣେ ମତ୍ସ୍ୟଜୀବୀଙ୍କ ସୌରଚାଳିତ ମତ୍ସ୍ୟଜୀବୀଙ୍କ ଡଙ୍ଗା ଦୃଷ୍ଟି ଆକର୍ଷଣ କରିଛି। ଡଙ୍ଗାର ଉପରେ ସୋଲାର ପ୍ୟାନେଲ, ତଳେ ବଡ଼ ବଡ଼ ବ୍ୟାଟେରୀ, ମୋଟର ସାହାଯ୍ୟରେ ଡଙ୍ଗା ଚାଲୁଛି। ସୋଲାର ମାଧ୍ୟମରେ ଆପେ ଆପେ ଚାର୍ଜ ହୋଇ ପ୍ରାୟ 15 କିଲୋମିଟର ପର୍ଯ୍ୟନ୍ତ ସୋଲାର ଡଙ୍ଗା ନଦୀକୁ ଚିଲିକାକୁ ଯାଇ ସହଜରେ ମାଛ ଧରି ଘରକୁ ଫେରି ପାରୁଛନ୍ତି ବଟକୃଷ୍ଣ।
ସବୁଠି ତେଲର ସଙ୍କଟ ଦେଖିଥିବା ବେଳେ ନିଆରା ଭାବରେ କଣାସରେ ଦେଖିବାକୁ ମିଳିଛି ସୌରଚାଳିତ ଇଞ୍ଜିନରେ ଚାଲୁଛି ମତ୍ସ୍ୟଜୀବୀଙ୍କର ଡଙ୍ଗା। ସବୁ ଡଙ୍ଗା ଚାଳକମାନେ ତେଲ ପାଇଁ ହାହାକାର ହେଉଥିବା ବେଳେ କିଏ ଘରେ ରହିଲେଣି ତ କିଏ ଚିଲିକା ମଝି ଟାପୁ ଭିତରେ ତେଲ ବିନା ହେଉଛନ୍ତି ଡହଳ ବିକଳ। ତାରି ଭିତରେ ଜଣେ ମତ୍ସ୍ୟଜୀବୀ ନିଜ ଡଙ୍ଗାରେ ସ୍ୱତନ୍ତ୍ର ଭାବରେ ସୌରଚାଳିତ ବ୍ୟବସ୍ଥା କରି ଇଞ୍ଜିନ୍ ଚଲାଉଛନ୍ତି ସୌର କିରଣରେ, ଯାହା ଏବେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସମସ୍ତଙ୍କର ଧ୍ୟାନ ଆକର୍ଷଣ ହୋଇଛି। ଆଜ୍ଞା, କେମିତି ଦେଖୁଛନ୍ତି ଯଦି ସବୁ କ୍ଷେତ୍ରରେ ଏବେ ଡଙ୍ଗା ତେଲ ସରିଛି, ତେଲ ବିନା ସବୁ ଡହଳ ବିକଳ, କିନ୍ତୁ ଆରି ଭିତରେ ଆପଣ ହେଲା ସୌରରେ ଚଲାଉଛନ୍ତି?
ଆଜ୍ଞା, ଇଏ ଯେଉଁ ତେଲର ସଙ୍କଟ ପଡ଼ୁଛି, ଆମ ମତ୍ସ୍ୟଜୀବୀମାନେ ଚିଲିକା ଯାଇପାରିବେନି ମାଛ ଧରିବା ପାଇଁ ହେଉ କିମ୍ବା ପେଟ ପାଟଣା ପୋଷିବା ପାଇଁ। ସୋଲାର ସିଷ୍ଟମଟା ହେଇଛି, ଗଭର୍ଣ୍ଣମେଣ୍ଟ ସହାୟତା ତରଫରୁ କିଛି ସୁବିଧା ମିଳିଛି, କିନ୍ତୁ ସମସ୍ତଙ୍କ ପାଇଁ ହେଇଗଲେ ହୁଏତ ଏ ଯେଉଁ ତେଲର ଅଭାବଟା ପଡ଼ୁଛି, ଲୋକ ଚଳିପାରିବେ ଆରାମସେ। ତେଲର ଅସୁବିଧା ସକାଶେ ଲୋକ, ମତ୍ସ୍ୟଜୀବୀ ଲୋକ ବହୁତ ହଇରାଣ ହେଉଛନ୍ତି। ନିଜ ପେଟ ପାଟଣା ମାଛ ଧରିକି ଯେଉଁ ପେଟ ପାଟଣା ପୋଷିବା କଥା, ଭାରି ଅସୁବିଧାରେ ପଡ଼ୁଛନ୍ତି।
ଏବେ ସୌରଚାଳିତ କେତେ ଉତ୍ସାହ କରିଛି?
ଉତ୍ସାହ ହୁଏତ ସମସ୍ତେ ଅସୁବିଧା, ସରକାର ତରଫରୁ ଗୋଟେ ଗୋଟେ ସୋସାଇଟି ଅନୁସାରେ ଗୋଟେ ଗୋଟେ ସୁବିଧା ଆମକୁ ସୌରଚାଳିତ ସୁବିଧା ଗୋଟେ ଗୋଟେ ମିଳିଛି। ହୁଏତ ଗାଁରେ ଆମେ 50 ଘର ଅଛୁ, 70 ବୋଟ୍ ଅଛି, ସମସ୍ତେ ଲୋକ ହଇରାଣ ହେଇଯାଆନ୍ତି ମତ୍ସ୍ୟଜୀବୀ। ଜଣେ ଜଣେ ଆମେ ସମସ୍ତଙ୍କୁ ଉପକୃତ ହେଇପାରୁଛୁ। ଆମର ଯେଉଁ ଭାଇ ପାଇଛନ୍ତି ସେଇମାନେ ଉପକୃତ ହେଇପାରନ୍ତି ସୌରଚାଳିତ ସିଷ୍ଟମ ସୁବିଧାରେ।
ଯଦି କହିବା ଏଇଟା ପ୍ରଥମ ଥର କି ଯେ କହିବା କଣାସ ଅଞ୍ଚଳରେ ହେଇଛି, ଆମେ ସ୍ୱାଗତ କରୁଛୁ। ଯେହେତୁ କି ତେଲର ସଙ୍କଟ ପଡ଼ିଛି, ଲୋକମାନେ ବି ଚିନ୍ତାରେ ବି ଅଛନ୍ତି ଯେ ତେଲ ପାଇଁ, ଯେ ତେଲ କେତେବେଳେ ମିଳୁଛି କେତେବେଳେ ନାହିଁ, ଟାଙ୍କିରେ ଦେଉନାହାନ୍ତି। ଏଇଟା ସୌରଚାଳିତ ଯେଉଁଟା କହିବା ପ୍ରଥମ କରି ହେଇଛି ଯଦି କହିବା କଣାସ ବ୍ଲକରେ, ଉତ୍ସାହ ଅଛନ୍ତି। ଏବଂ ଯଦି ସରକାର ଯଦି ଲୋକମାନଙ୍କୁ ବା ମତ୍ସ୍ୟଜୀବୀମାନଙ୍କୁ ଯଦି ଦିଅନ୍ତେ ତାହେଲେ ବହୁତ ଉପକୃତ ହୁଅନ୍ତେ।
ସୋଲାର ଯେଉଁ କିଣା ହେଇଛି ସେଇଟା ସୋସାଇଟି ମାଧ୍ୟମରେ ସବୁ ମିଳିଛି। ସବୁ ଇଏମାନଙ୍କୁ ମିଳିଲା ପରେ ତାକୁ ଚଲିଆ ଯାଉଛି ସୋଲାର ଚାର୍ଜରେ। ଚଲିଆ ହେଲା ପରେ 2 ଘଣ୍ଟା 3 ଘଣ୍ଟା ରନିଂ କରିପାରୁଛି। ବାଇଚାନ୍ସ କେତେବେଳେ ଖରା ଫରା ନ ରହିଲେ ଫଲ୍ଟ ଦେଖାଉଛି, କେତେବେଳେ ଖରା କରେଣ୍ଟ ସିଷ୍ଟମ୍ କରାହେଇକି ତାକୁ ସବୁ।
କେତେ ଟଙ୍କା ଭିତରେ ପଡ଼ିଲା?
4.5 ଲକ୍ଷ ପାଖାପାଖି।
ସୁବିଧା ହେଉଛି?
ହଁ, ସୁବିଧା ଅଛି।
2024-25ରେ ସୌରଚାଳିତ ଡଙ୍ଗା ପାଇଁ ଗୋଟେ ପ୍ରପୋଜାଲ୍ ଦେଇଥିଲୁ, ଯାହା ଜିଲ୍ଲା ମତ୍ସ୍ୟ ଅଧିକାରୀ ପ୍ରାଣୀ ସମ୍ପଦ ବିଭାଗ ବାଲୁଗାଁ ତାକୁ ମଧ୍ୟ କାର୍ଯ୍ୟକାରୀ କରି ହସ୍ତକୁ ନେଇଥିଲେ। ଏବଂ ସୌରଚାଳିତ ଡଙ୍ଗା କିଭଳି ଭାବରେ ବେନିଫିସିଆରୀ ମାନେ ତା'ର ସୁବିଧାରେ ମାଛ ମାରିପାରିବେ ଏବଂ ତୈଳ ପୋଡ଼ାରୁ ବଞ୍ଚିତ ହୋଇପାରିବେ, ତା ମଧ୍ୟ କାର୍ଯ୍ୟକାରୀ ହେଇଥିଲା। ଯାହା ହଉ ତା ମଧ୍ୟ ବ୍ୟବସ୍ଥା ହେଇଛି। ଏବେ ଟ୍ରାଏଲ୍ ବେସିକ୍ରେ ପ୍ରତ୍ୟେକ ସୋସାଇଟିକି ଆମେ ଗୋଟେ ଗୋଟେ ସବୁ ଦିଆଯାଇଛି ସୌରଚାଳିତ ଡଙ୍ଗା, କିନ୍ତୁ ତା'ର ଯେତିକି ଆବଶ୍ୟକତା ଇଲେକ୍ଟ୍ରି ସୌରଚାଳିତରେ ସଂଗୃହୀତ ହେବା କଥା, ଆମକୁ ସେତିକି ସଫିସିଏଣ୍ଟ ହେଇପାରୁନି। ଆମେ ଦୁଃଖର ସହିତ କହିବାକୁ ଯାଉଛୁ, ଯଦି ଇଲେକ୍ଟ୍ରିଫିକେସନ୍ ପ୍ରତ୍ୟେକ ଜେଟିକି ବା ପେଣ୍ଠକୁ ସୁବିଧା ଦିଆଯାଆନ୍ତା, ଯେତିକି ସୌରଚାଳିତ ହେଲା ବାକି ଇଲେକ୍ଟ୍ରିଫିକେସନ୍ ଦ୍ୱାରା ଚାର୍ଜ କରିଦେଲେ ଆମେ ଆରାମସେ 8ରୁ 10 ଘଣ୍ଟା ମଟର ବ୍ୟବହାର ହେଇପାରିବ ଏବଂ ସୁବିଧା ମୁତାବକ ସମ୍ପୂର୍ଣ୍ଣ ଲାଭ ମଧ୍ୟ ପାଇପାରିବୁ।
ସୋସାଇଟି ମାଧ୍ୟମରେ ସରକାରଙ୍କର ସୁବିଧା ଦିଆଯାଆନ୍ତା, ବୋଧହୁଏ ଯେଉଁ ତେଲର ସଙ୍କଟ ଭିତରେ ମତ୍ସ୍ୟଜୀବୀମାନେ ଆଉ ହଇରାଣ ହୁଅନ୍ତେ ନାହିଁ, ପରିବାର ପ୍ରତିପୋଷଣ କରିବା ପାଇଁ ଆଉ ସେମିତି କଷ୍ଟ କରିବା ପାଇଁ ପଡ଼ନ୍ତାନି କି ତେଲ ଉପରେ ନିର୍ଭର କରିବାକୁ ପଡ଼ନ୍ତା ନାହିଁ। ନିଶ୍ଚିତ ଭାବରେ ଆମେ କହିପାରିବା କଣାସ ଅଞ୍ଚଳରେ ହଜାର ହଜାର ମତ୍ସ୍ୟଜୀବୀଙ୍କ ଭିତରେ ଏଇ ଯେଉଁ କେଇ ଜଣଙ୍କର ସୌରଚାଳିତ ଇଞ୍ଜିନରେ ଚାଲୁଥିବା ଡଙ୍ଗା ନିଶ୍ଚିତ ଭାବରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ଏହା ଉପରେ ଗୁରୁତ୍ୱ ଦେଇ ଯଦି ସବୁ ମତ୍ସ୍ୟଜୀବୀମାନଙ୍କୁ ଏହାର ସୁବିଧା ସରକାର ଦିଅନ୍ତେ, ତାହେଲେ ହଜାର ହଜାର ମତ୍ସ୍ୟଜୀବୀ ସୁବିଧା ପାଇବା ସହିତ ତେଲରୁ ମୁକ୍ତି ପାଆନ୍ତେ ବୋଲି ଯାହା ଆଲୋଚନା ହେଉଛି। ପୁରୀ କଣାସରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାହାରିନ୍ର ରାଜଧାନୀ ମାନାମାଠାରେ ଓଡ଼ିଶାର ପବିତ୍ର ପର୍ବ ସାବିତ୍ରୀ ବ୍ରତ ଧୁମଧାମରେ ପାଳିତ ହୋଇଯାଇଛି। ବାହାରିନ୍ ଓଡ଼ିଆ ସମାଜର ସମସ୍ତ ମହିଳା ଏକତ୍ରିତ ହୋଇ ପାଳିଥିଲେ ସାବିତ୍ରୀ ବ୍ରତ। ଏହି ଅବସରରେ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ତିଆରି କରି ପୂଜାର୍ଚ୍ଚନା ପରେ ସ୍ୱାମୀଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ଗ୍ରହଣ କରିଥିଲେ ସମସ୍ତ ମହିଳା। ବିଦେଶରେ ଓଡ଼ିଆ ପରମ୍ପରାକୁ ବଜାୟ ରଖିଥିବାରୁ ପ୍ରବାସୀଙ୍କୁ ବାହାରିନ୍ ଓଡ଼ିଆ ସମାଜର ସଭାପତି ରାମଚନ୍ଦ୍ର ସାହୁ ଏବଂ ସମାଜର ବରିଷ୍ଠ ସଦସ୍ୟ କିଶୋର ଦାସ ଧନ୍ୟବାଦ ଜଣାଇଥିଲେ। ଡିଜେଲ ଅଭାବୀ ବିକ୍ରିରେ ପ୍ରଭାବିତ ମତ୍ସ୍ୟଜୀବୀ। ନଦୀ କୂଳରେ ପଡ଼ି ରହିଛି ମତ୍ସ୍ୟଜୀବୀଙ୍କ ମାଛ ଧରା ଏକାଧିକ ଡଙ୍ଗା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କଣାସ ମକରା ନଦୀ କୂଳରେ। ଟାଙ୍କିରେ ଧାଡ଼ି ଯନ୍ତ୍ରଣା ସାଙ୍ଗକୁ ପେଟ୍ରୋଲ ଡିଜେଲର ଅଭାବୀ ବିକ୍ରି ପାଇଁ ସବୁଠି ଦହଗଞ୍ଜ ସାଧାରଣ ଜନତା। କଣାସ ବ୍ଲକର ଜାଗୁଳାଇପଦର, କଉଡ଼ିଖଣି, ଗଙ୍ଗାଧରପୁର, ସରସ୍ୱତୀ ନଗର, ନଈକୂଳ ପାଟଣା ଆଦି ଗାଁର ମତ୍ସ୍ୟଜୀବୀମାନେ ଜୀବନ ଜୀବିକା ନିର୍ବାହ କରିବାରେ ବାଧକ ସାଜିଛି ଅଶୋଧିତ ତୈଳ ଦର ସାଙ୍ଗକୁ ଅଭାବୀ ବିକ୍ରି। ଏପଟେ ଚିଲିକାକୁ ମାଛ ଧରିବାକୁ ଯାଇପାରୁନାହାନ୍ତି ମତ୍ସ୍ୟଜୀବୀ। ଶହ ଶହ ଡିଜେଲ ଚାଳିତ ଡଙ୍ଗା ନଦୀ କୂଳରେ ପଡ଼ି ରହିଥିବା ବେଳେ ନଦୀ ପଠାରେ ମାଛ ଧରା ଜାଲ ପଡ଼ି ରହିଥିବା ଦେଖିବାକୁ ମିଳୁଛି। କଣାସ ଜାଗୁଳାଇ ପଦରଠାରୁ 10 କିଲୋମିଟର ଦୂରରେ ଥିବା ଦୟା ନଦୀ ମୁହାଣରେ ବି ଏକାଧିକ ଡଙ୍ଗା ତେଲ ଅଭାବରୁ ନଦୀ କୂଳରେ ଲାଗି ରହିଛି। ଏପଟେ ଚିଲିକା ଭିତରେ କଣାସ ଅଞ୍ଚଳରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ଡଙ୍ଗା ଓ ସେଥିରେ କାର୍ଯ୍ୟରତ ଥିବା 100ରୁ ଅଧିକ ମତ୍ସ୍ୟଜୀବୀ ଏବେ ଚିନ୍ତାରେ। ତୈଳ ସଙ୍କଟରେ ପ୍ରଭାବିତ ପାରମ୍ପରିକ ମତ୍ସ୍ୟଜୀବୀଙ୍କ କୌଳିକ ବୃତ୍ତି। ଡିଜେଲ ନାହିଁ, ଡଙ୍ଗା ବନ୍ଦ। ଦେବୀ ନଦୀ କୂଳରେ ପଡ଼ିଛି ଶହ ଶହ ଯନ୍ତ୍ରଚାଳିତ ଡଙ୍ଗା। ଓଡ଼ିଶାରେ ତୈଳ ସଙ୍କଟ ଗ୍ରାମାଞ୍ଚଳର ଜୀବନ ଜୀବିକା ପ୍ରଭାବିତ କରିବା ଆରମ୍ଭ କଲାଣି। ବସ୍, ଟ୍ରକ୍, ଟ୍ରାକ୍ଟର, ଧାନକଟା ମେସିନ୍ ପରେ ଏବେ ପାରମ୍ପରିକ ମତ୍ସ୍ୟଜୀବୀ ଜୀବନ ଜୀବିକାକୁ ପ୍ରଭାବିତ କଲାଣି। ଡିଜେଲ ଅଭାବ ପାଇଁ ଶହ ଶହ ଯନ୍ତ୍ରଚାଳିତ ଡଙ୍ଗା ଉପରେ ପଡ଼ିଲାଣି ପ୍ରଭାବ। ଜାର୍କିଂ ଧରି ଲାଇନରେ ଠିଆ ହୋଇ ଯାହା ଡିଜେଲ ମିଳୁଛି, ତାହା ମାଛ ପାରିବା ପାଇଁ ଯଥେଷ୍ଟ ନୁହେଁ। ମତ୍ସ୍ୟଜୀବୀଙ୍କ କୌଳିକ ବୃତ୍ତି ଉପରେ ପ୍ରଭାବ ପଡ଼ିଲାଣି। ମତ୍ସ୍ୟଜୀବୀଙ୍କ ପାଇଁ ଥିବା ନୂଆଗଡ଼ଠାରେ ଓପିଡିସିଏଲ୍ ଟାଙ୍କି ଏବେ 3 ଦିନ ହେବ ତେଲ ନାହିଁ ବୋର୍ଡ ମାରି ଟାଙ୍କି ତାଲା ମାରି କର୍ମଚାରୀ ଚାଲି ଯାଇଛନ୍ତି। ଏବେ ପେଟ୍ରୋଲ ଡିଜେଲ ଅଭାବ କାରଣରୁ ଡଙ୍ଗା ସବୁ ଦେବୀ ନଦୀ କୂଳରେ ପଡ଼ିଛି। ଡଙ୍ଗା ବିନା ଦେବୀ ନଦୀ ଖାଁ ଖାଁ ଦିଶୁଛି। ଆଉ ଯାହା ଯେତିକି ତେଲ ମିଳୁଛି, ଯାହା ମାଛ ଆସୁଛି, ତାହା ପେଟ ପୋଷିବାକୁ ଯଥେଷ୍ଟ ନୁହେଁ। ଏନକାଉଣ୍ଟର ପରେ ଏନକାଉଣ୍ଟର। ଗଞ୍ଜାମ ପରେ ସମ୍ବଲପୁର ପ୍ଲାନେଟୋରିୟମ ଛକରେ ପୋଲିସ ଅପରାଧୀଙ୍କୁ ଏନକାଉଣ୍ଟର କରିଛି। ଏନକାଉଣ୍ଟରରେ ଅଭିଯୁକ୍ତ ମନୀଷ ସାହୁ ଆହତ, ଡାହାଣ ଗୋଡ଼ରେ ବାଜିଛି ଗୁଳି। ରୁଟିନ୍ ଚେକିଂ ବେଳେ ପୋଲିସ ଅଟକାଇବାକୁ ଚେଷ୍ଟା କରିଥିବା ଏକ ସୁଇଫ୍ଟ କାର୍ ଅଟକି ନଥିଲା। ପୋଲିସ ପିଛା କରିବା ପରେ ଅଭିଯୁକ୍ତ ପୋଲିସ ଉପରକୁ ଗୁଳି ଚଳାଇଥିଲା। ପୋଲିସ ସୂଚନା ଅନୁଯାୟୀ ଅଭିଯୁକ୍ତ ମନୀଷ ସାହୁ 3 ରାଉଣ୍ଡର ଗୁଳି ଚଳାଇଥିଲେ। ଜବାବରେ ପୋଲିସ 2 ରାଉଣ୍ଡ ଗୁଳି ଚଳାଇଥିଲେ। ଏହି ଏନକାଉଣ୍ଟରରେ ଅଭିଯୁକ୍ତ ମନୀଷ ସାହୁଙ୍କ ଡାହାଣ ଗୋଡ଼ରେ ଗୁଳି ବିଦ୍ଧ ହୋଇଛି। ତାଙ୍କୁ ତୁରନ୍ତ ବୁର୍ଲା ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମନୀଷ ସାହୁ ଜଣେ ପୂର୍ବ ଅପରାଧିକ ରେକର୍ଡ ଥିବା ବ୍ୟକ୍ତି ବୋଲି ଜଣାପଡ଼ିଛି। ତାଙ୍କ ନାମରେ ପୂର୍ବରୁ ସମ୍ବଲପୁର ଓ ଆଖପାଖ ଅଞ୍ଚଳରେ ମୋଟ 14ଟି ଅପରାଧିକ ମାମଲା ରହିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ସୁଇଫ୍ଟ କାରଟିକୁ ଜବତ କରିଛି। ଏହି ଏନକାଉଣ୍ଟର ଘଟଣା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ବ୍ରହ୍ମପୁରରେ ପୁଣି ଫୁଟିଲା ଗୁଳି। ଏଥର ପୋଲିସ ଗୁଳିରେ ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ। ଲାଞ୍ଜିପଲ୍ଲୀ ଅଞ୍ଚଳର ଦୁର୍ଦ୍ଦାନ୍ତ ଅପରାଧୀ ଦୀପୁନା ନାୟକକୁ ପୋଲିସ ଏନକାଉଣ୍ଟର କରିଛି। ଏକ ଅପରାଧ ମାମଲାର ତଦନ୍ତ ବେଳେ ଧରିବାକୁ ଯାଇଥିବା ବେଳେ ପୋଲିସକୁ ପାଲଟା ଆକ୍ରମଣ କରିଥିଲା ଅଭିଯୁକ୍ତ। ଆତ୍ମରକ୍ଷା ଲାଗି ପୋଲିସ ଗୁଳି ଚଳାଇଥିବା ବେଳେ ଦୀପୁନା ଆହତ ହୋଇଛି। ଲାଞ୍ଜିପଲ୍ଲୀ ଢିପସାହି ହରିଜନ ବସ୍ତିର ଦୀପୁନା ନାୟକ ତାର ଗୋଡ଼ରେ ଗୁଳି ବାଜିବା ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। ଦୁର୍ଦ୍ଦାନ୍ତ ଦୀପୁନା ନାୟକ ନାଁରେ 12ରୁ ଅଧିକ ଅପରାଧିକ ମାମଲା ରହିଛି। ଗତକାଲି ଗୋପାଳପୁର ଥାନାର ଏକ ମାମଲାରେ ଅଭିଯୁକ୍ତକୁ ଧରିବାକୁ ପୋଲିସ ଧବଳେଶ୍ୱର ରାସ୍ତାରେ ପିଛା କରୁଥିବା ସମୟରେ ଗୁଳି କରି ଖସିଯିବାକୁ ଚେଷ୍ଟା କରିଥିଲା ଦୀପୁନା। ଆତ୍ମରକ୍ଷା ପାଇଁ ପୋଲିସ କରିଥିବା ଗୁଳିରେ ଘାଇଲା ହୋଇ ଧରାପଡ଼ିଥିଲା ଦୀପୁନା। ମାଲକାନଗିରିରେ ତେଲ ସଙ୍କଟ ଭିତରେ ସାମ୍ନାକୁ ଆସିଛି ଦୁଃଖଦ ଦୃଶ୍ୟ। ଡିଜେଲ ନଥିବାରୁ ଜେନେରେଟର ବନ୍ଦ, ଫଳରେ ପ୍ରବଳ ଗରମ ଯୋଗୁଁ 5000ରୁ ଉର୍ଦ୍ଧ୍ୱ ବ୍ରଏଲର କୁକୁଡ଼ା ମରିଯାଇଛନ୍ତି। ପ୍ରାୟ 14 ଲକ୍ଷ ଟଙ୍କାର କୁକୁଡ଼ା ମରିଯିବାରୁ ତାହାକୁ ମାଟିରେ ପୋତି ଦେଇଛନ୍ତି କୁକୁଡ଼ା ଚାଷୀ ମନୋଜ ପାଢ଼ୀ। ସରକାରୀ ଯୋଜନାରେ ମାଲକାନଗିରି ସହର ଉପକଣ୍ଠରେ ଏକ ବିଶାଳ କୁକୁଡ଼ା ଫାର୍ମ କରିଥିଲେ ମନୋଜ ଓ ତାଙ୍କ ବିଟେକ୍ ଝିଅ। ତେବେ ଗତକାଲି ଅଘୋଷିତ ପାୱାର କଟ୍ ବେଳେ ଡିଜେଲ ଅଭାବ ଯୋଗୁଁ ଜେନେରେଟର ଚାଲିପାରି ନଥିଲା। ଫଳରେ 5000 କୁକୁଡ଼ା ମରିଯାଇଥିବା ବେଳେ ଏବେ ବି 22 ଲକ୍ଷ ଟଙ୍କାର ପ୍ରାୟ 9000 କୁକୁଡ଼ାଙ୍କର ଜୀବନ ସଙ୍କଟରେ। ଠିପି ବନ୍ଦ ମଦ ଦୋକାନରେ ପୋଲିସ ଓ ପ୍ରଶାସନର ଚଢ଼ାଉ। ଜଗତସିଂହପୁର ସହର ଭିତରେ ଥିବା ମଦ ଦୋକାନ ନିକଟରେ ଗତକାଲି ଜିଲ୍ଲାପାଳ ଏବଂ ଏସ୍ପିଙ୍କ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ଛତ୍ରଭଙ୍ଗ ଦେଇ ଦୌଡ଼ିଲେ ମଦୁଆ। ରାସ୍ତା କଡ଼ରେ ବସି ମଦ ପିଉଥିବା ଏକାଧିକ ମଦୁଆଙ୍କୁ ଗିରଫ କରିଛି ପୋଲିସ। ବଙ୍ଗଳା ଛକ କେନାଲ ରୋଡରେ ଥିବା ଏକ ସରକାରୀ ଠିପି ବନ୍ଦ ମଦ ଦୋକାନ ନିକଟରେ ଚଢ଼ାଉ କରାଯାଇଛି। ବେଆଇନ ଭାବରେ ସରକାରୀ ଜାଗାରେ 20ରୁ ଉର୍ଦ୍ଧ୍ୱ ଚାଖଣ ଦୋକାନ ଖୋଲିଥିବା ବେଳେ ଏଠାରେ ରାସ୍ତା କଡ଼ରେ ମଦୁଆମାନେ ବସି ମଦ ପିଇବା ସହ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପ ଘଟାଉଛନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।